ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ। ଆକ୍ଚୁଆଲି ନା ବର୍ଷା ଦିନ ତ ଆରମ୍ଭ ହେଇଗଲାଣି ଗୋଆରେ, ଗୋଟେ ମାସ ହେବ ପୁରା ବର୍ଷା ଚାଲିଛି ତାର, କଣ୍ଟିନ୍ୟୁଅସଲି ବର୍ଷା ହୁଏ। ଯେମିତି ଆଗରୁ କହିଥିଲି, ବହୁତ ବର୍ଷା ହୁଏ ଗୋଆରେ। ତ ଆକ୍ଚୁଆଲି ନା କକ୍ରୋଚ ନା ବହୁତ, ମାନେ ଯେଉଁ ଅସରପା ବହୁତ ହେଇଗଲେଣି, 3-4 ମାସ ହେଲା ପୁରା ବେଶୀ ହେଇଗଲେଣି। ମାନେ କଣ୍ଟ୍ରୋଲ କରିବା ମୁସ୍କିଲ ହେଇଯାଉଛି। ରାତି ହେଇଗଲେ ପୁରା କିଚେନ୍ ଟପ୍ଟି ଯାକ ପୁରା ବୁଲନ୍ତି। ଯେତେ କଭର୍ କରି ରଖିଲେ ବି କ'ଣ ଗୋଟେ ଭୟ ଲାଗେ ନା ମଧ୍ୟ। ସେଇଥିପାଇଁ ଭାବିଲି, ବହୁତ ଦିନରୁ କଣ୍ଟ୍ରୋଲ କରି କରି ରହିଥିଲି, କିନ୍ତୁ ନାଇଁ, ଭାବିଲି ନାଇଁ, ଆଜି ଫାଇନାଲି ଏମାନଙ୍କୁ ମାରିବାକୁ ହିଁ ପଡ଼ିବ, ଯାହା କଷ୍ଟ ଲାଗୁ ପଛେ। ତ ସେଇଥିପାଇଁ ରାତିର ରୋଷେଇ ସବୁ ସରିଲା, ରୋଷେଇ ଖାଇବା ପିଇବା ସରିଲା, ବାସନ ମଜା ହେଇନି। ଭାବିଲି ନାଇଁ, ଆଗ ଏମାନେ ମାନେ ପୁରା ଯେଉଁ ମାନେ ସେଲ୍ଫ ଯାକ, ଯେଉଁ କବୋର୍ଡ଼ ଯାକ ଅଛି ନା, ପୁରା ମାନେ ସ୍ପ୍ରେ କରିଦେବି। ସ୍ପ୍ରେ କରିକିରି ପୁରା ଗୋଟେ ଦିନ ତାକୁ ଛାଡ଼ିଦେବି ବନ୍ଦ କରିକି। ଆଉ ଗୋଟେ ଦିନ ସେମାନେ ଯାହା ବି ମରିବା କଥା ମରିସାରନ୍ତୁ, ତାପରେ ପୁରା କିଚେନ୍କୁ କ୍ଲିନ୍ କରିବି, ସଫା କରିବି। ତ ସେଇଥିପାଇଁ ମୁଁ ଯେଉଁ ମର୍ଟିନ୍ର କକ୍ରୋଚ୍ ସ୍ପ୍ରେ ଆସେ ନା, ସେଇ ତ ସ୍ପ୍ରେଟା ହିଁ ଆଣିଛି। ଗୋଟେ ଛୋଟଟା ଆଣିଥିଲି, କରିବ ପୁରା ଫାଇନାଲ୍ ସରେଇଦେବି। ବାଥରୁମ୍ରେ ବି ହେଇସାରିଛନ୍ତି, ତ ବାଥରୁମ୍ରେ ବି ସ୍ପ୍ରେ କରିଦେବି। କରି ପରେ ତାକୁ ଗୋଟେ ଦିନ ପରେ ତାକୁ କ୍ଲିନ୍ କରିବି। ଆକ୍ଚୁଆଲି ନା ତା ପରଦିନ ହେଇଗଲାଣି। ତ ମାନେ କିଚେନ୍ କ୍ଲିନ୍ଟା ଯେତେବେଳେ ପୁରା କିଚେନ୍ଟା ମୁଁ କ୍ଲିନ୍ କରେ ନା, ମାସକୁ ଗୋଟେ ଥର ହିଁ କରେ, ତ ବହୁତ ଟାଇମ୍ ଲାଗେ, 2.5 ଘଣ୍ଟା 3 ଘଣ୍ଟା ପାଖାପାଖି ମୋତେ ଲାଗିଯାଏ ପୁରା। ତ ସେଇଥିପାଇଁ ଭାବିଲି ନାଇଁ, ଆଉ ମାନେ ସକାଳେ ଆମିଷ ବି ଅଣା ହେଇଥିଲା, ତ ଆମିଷ ଅଣା ଗଲେ ତ ଯାହା ବି ତେଲ ଟିକେ ତ ଛିଟିକା ଏମିତି ପଡ଼େ କିଚେନ୍ ଟପ୍ରେ। ତ ଭାବିଲି ନାହିଁ, ପୁରା ରୋଷେଇବାସ ସବୁ ସରିସାରୁ ଆଉ ଟିକେ ରେଷ୍ଟ ନେଇଯିବି। ଖରାବେଳେ ବି ଟିକେ ଶୋଇପଡ଼ିଲି ଘଣ୍ଟାଏ ଖଣ୍ଡେ। ତାପରେ ଭାବିଲି ନାହିଁ, ଟାଇମ୍ ତ ଲାଗିବ ଏଥିରେ, ତ ତା ସାଙ୍ଗ ମାନେ କି କାମରେ ଲାଗିବାକୁ ପଡ଼ିବ। ତ ସେଇଥିପାଇଁ ପୁଣି 5ଟା ହେଇଗଲାଣି, ତ ଉଠିଲି। ପିଲାମାନେ ଯାହା ବି ଖାଇବା କଥା ଖାଇସାରିଲେଣି। ଖାଇଲା ପରେ ଲାଗିଲି କାମରେ। ଫାଷ୍ଟରେ ଏଇଟା ନା ମାନେ ବାସନ ଷ୍ଟାଣ୍ଡଟାକୁ ଆଉ ଫାଷ୍ଟରେ ସଫା କରିଦେଉଛି, କାହିଁକିନା ମାନେ କାନ୍ଥକୁ ପୁରା କଣ୍ଟା, ମାନେ ଯେଉଁ କଣ୍ଟା, ଲୁହା କଣ୍ଟାରେ ପୁରା ବାଡ଼ା ହେଇଯାଇଛି, ଆଟାଚ୍ ହେଇଯାଇଛି। ତ ତାକୁ ଆଉ ବାହାର କରୁନି ବଡ଼ଟା ଟିକେ। ତ ଭାବିଲି ନାଇଁ, ଏମିତି ହିଁ ତାକୁ ମାନେ ରହିଥାଏ, ତ ତାକୁ ଏମିତି ହିଁ ମୁଁ ସଫା କରିଦିଏ। ଗରମ ପାଣି ଆଉ ସର୍ଫ ପକାଇ ଦେଇଛି। ସର୍ଫ ପକାଇକି ତାକୁ ଭଲସେ ଏମିତି ଘଷି ଘଷିକିରି ସଫା କରିଦେଉଛି। ଆକ୍ଚୁଆଲି କ୍ଲିନ୍ ମାନେ ରୋଷେଇ ଘରେ ରହେ ତ ଯେ ଟିକେ ବି ମଇଳା ହେଇଯାଏ। ଆଉ ମେନ୍ ପାର୍ଟ ହେଉଛି କ'ଣ କହିଲେ ନା, ମାନେ ଯେଉଁ ବର୍ଷା ଦିନ ଚାଲିଛି ନା ଏବେ, ପୁରା ଖରା ହୁଏନି, ଆଉ ମାନେ ଯେଉଁ ଘର କାନ୍ଥ ଏସବୁ ପୁରା ଏମିତି ଓଦା ଟାଇପ୍ର ରହେ, ତ ସେଇଥିପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତ ପ୍ରଥମେ ତାକୁ ସଫା କରିଦେଲି, ତାପରେ ପୁଣି ଭଲ ପାଣି ଆଣିଲି। ପାଣି ମାନେ ଭଲ ପାଣିରେ ପୁଣି ତାକୁ ଆଉଥରେ ଓଦା କପଡ଼ାରେ ଭଲସେ ପୋଛାପୋଛି କରିଦେବି ଭଲସେ, ତ ସେ ଶୁଖିବ ସିଏ। ଆଉ ଏମିତି ଯେଉଁ ଆକ୍ଚୁଆଲି ତାକୁ ବାହାର କରି ହିଁ ସଫା କଲେ ମେନଲି ଭଲସେ କ୍ଲିନ୍ ହେଇଯାଏ, କିନ୍ତୁ ବାହାର ତ ଆଉ କରିପାରୁନି। ଏମିତି ହିଁ ତାକୁ ଭଲସେ ମାନେ ସଫାସଫି କରିକିରି ତାକୁ ମାନେ ଛାଡ଼ିଦେବି ଘଣ୍ଟାଏ 2 ଘଣ୍ଟା। ବାକି କିଚେନ୍ ଯେଉଁ ସଫା କରିବି ପୁରା, ସେ ଭିତରେ ଏଇଟା ଶୁଖିଯିବ। ସେଇଥିପାଇଁ ମୁଁ ଫାଷ୍ଟରେ ଆକୁ ଭଲସେ ସଫା କରିଦେଲି। ସେ ଶୁଖିଲା ପରେ ହିଁ ସବୁ ବାସନ ଏସବୁ ରଖିବି ସେଥିରେ।
ତ ଦେଖିଲେ ନା, ଯେତିକି କ୍ଲିନ୍ ହେଇପାରିଲା କ୍ଲିନ୍ କଲି, କାରଣ ବାହାର କରି କ୍ଲିନ୍ କରିବାଟା ହିଁ ପୁରା ଅଲଗା। ସେ ବାହାରନି, ପୁରା ଲୁହା କଣ୍ଟା ତାକୁ ଇଏ କରା ହେଇ ପୁରା ଆଟାଚ୍ ହେଇଯାଇଛି। ଆଉ ତ ଦେଖିଲେ ଏସବୁ ଏଇ ଯେଉଁ ମାନେ ଏ ସାମାନ ଏସବୁ ଅଛି ଏମିତି ଏଗୁଡ଼ା ସବୁ, ସେଇଟା କିଚେନ୍ ଷ୍ଟାଣ୍ଡଟା ପୁରା ଶୁଖି ସାରିଲେ, ଶୁଖିଲା ପରେ ହିଁ ରଖିବି। ଆଉ ବାକି ଏସବୁ ସାମାନ ପୁରା କିଚେନ୍ ପୁରା ଏତେ ଇଏ ହେଇ ପଡ଼ିଛି, ଦେଖନ୍ତୁ। ସେ ୱିଣ୍ଡୋ ସବୁ ଏଇ ଉପରେ ଗୁଡ଼ା ସବୁ କ୍ଲିନ୍ କରିବି ଏବେ। ଏଇ ଗୋଟେ ଇଏ ହେବ, କିଚେନ୍ଟା କ୍ଲିନ୍ କରିବାଟା ହେଉଛି ସବୁ ଟଫ୍ କାମ ମୋର। ଚାଲନ୍ତୁ, ଏ ୱିଣ୍ଡୋ ଏସବୁ ଯେଉଁ ପଡ଼ିଛି ଏସବୁ କ୍ଲିନ୍ କରିଦିଏ ଆଗ।
ଦେଖନ୍ତୁ, ସେପଟେ ସନ୍ଧ୍ୟା ହେଇ ଆସିଲାଣି। ତ ମାନେ ଏଇ ଯେଉଁ କିଚେନ୍ର ୱିଣ୍ଡୋ ଯାକ ବହୁତ ମଇଳା ହେଇକି ରହିଯାଇଛି। ମାସକୁ ଗୋଟେ ଥର ମାନେ ସଫା କଲାବେଳୁ ରୋଷେଇବାସ ଯାହା ବି ହୁଏ, ତ ତେଲ ଏସବୁ ଏମିତି ଲାଗିକି ରହିଥାଏ। ତ ତାକୁ ମାନେ ଆଉ ଅଳ୍ପ ଟିକେ ଉଷୁମ ପାଣି କରିଦେଲି। ପାଣି କରିକି ତାକୁ ନା ସେଥିରେ ସର୍ଫ ପକାଇ ଦେଇଛି। ସର୍ଫ ପକାଇଲା ପରେ ମାନେ ଏମିତି ତ ତଳେ ଠିଆ ହେଇ କରିହେବନି ତାକୁ, ସେଇଥିପାଇଁ କିଚେନ୍ ଟପ୍ ଉପରେ ଠିଆ ହେଇ ହିଁ ସଫା କଲି, ମାନେ ସଫା କରିବାକୁ ପଡ଼ୁଛି। ଫାଷ୍ଟରେ ତା ମାନେ ସେ ଯେଉଁ ଲୁହାର ଗ୍ରିଲ୍ ଯାକ ରହେ ନା, ତାକୁ ମାନେ କଣ୍ଟିନ୍ୟୁଅସଲି ମାନେ ସବୁ ଜାଗାକୁ ଏମିତି ମଡ଼େଇ ମଡ଼େଇ ଟିକେ ପୋଛାପୋଛି କରିବାକୁ ପଡ଼େ।
ଯଦି ବେଶୀ ମଇଳା ହେଇଯାଇଥିବ ନା, ବେଳେବେଳେ ମୁଁ ଏମିତି ତାକୁ ଯେଉଁ ଲୁହାର ଯେଉଁ ମାନେ ବାସନ ମଜା ଯେଉଁ ଜାଲି କହନ୍ତି ବା କ'ଣ କହନ୍ତି, ଲୁହାର ଯେଉଁ ଆସେ ନା, ତ ସେଇଥିରେ ବି ମୁଁ ଘଷି ସଫା ହେଇଛି। କିନ୍ତୁ ବେଶୀ ଟିକେ ମଇଳା ହେଇନି, ତ ମୁଁ ଏମିତି ତାକୁ କପଡ଼ାରେ ହିଁ ଗରମ ପାଣି ସର୍ଫରେ ଏମିତି ତାକୁ ପୋଛାପୋଛି କରିଦେଉଛି। ଆକ୍ଚୁଆଲି ନା ମାନେ ଗ୍ଲାସ୍ ୱିଣ୍ଡୋ ଯାକ ନା ଜଲ୍ଦି ମଇଳା ହୋଇଯାଏ। ମେନଲି ହେଉଛି ବାହାର ପଟୁ ବି ସଫା କରିବାକୁ ପଡ଼ିବ, କାହିଁକି ବାହାର ପଟେ ଯାହା ବି ଧୂଳି ଏସବୁ ସେ ଗ୍ଲାସ୍ରେ ପୁରା ଲାଗି ରହିଥାଏ। ମୁଁ ଭାବିଲି ନାଇଁ, ଭିତରଟା ଆଗ ପୁରା କ୍ଲିନ୍ କରିଦିଏ, ତାପରେ ତାକୁ ବାହାରେ ତା ପରଦିନ ସଫା କରିବି, କାରଣ ରାତି ହେଇ ଆସିଲାଣି ପୁରା, ଆଉ ବାହାରକୁ ଯାଉନି। ତ ଏମିତି ଟପ୍ଟା ଯାହା ଥିଲା, ମାନେ ଏଇ ପୋର୍ସନ୍ ଯାକ ନା ମେନ୍ ରୋଷେଇବାସ ଯାହା ବି ହୁଏ ନା, ତେଲ ଏସବୁ ପଡ଼େ। ତ ତାକୁ ମୁଁ କ'ଣ କଲି ନା, ସର୍ଫ ଲୁହା ଜାଲି ଧରି ଫାଷ୍ଟ ଏମିତି ଘଷିଦେଲି। ବାସନ ମଜା ଯେଉଁ ଲୁହାର ଜାଲି ଆସେ, ତ ସେଇଟାକୁ ସଫା କରିଦେଲି। ତାପରେ ତାକୁ ଏମିତି ଗୋଟେ ମାନେ ମେନ୍ ଯେଉଁ ଗ୍ରିଲ୍ ପଛପଟା ଆଉ ୱିଣ୍ଡୋ ଭିତରେ ଯେଉଁ ଗ୍ୟାପ୍ଟା ରହେ ନା, ସେ ଭିତରଟା ହିଁ ସଫା କରିବାଟା ବହୁତ ଟିକେ ମୁସ୍କିଲ ହେଇଯାଏ। ତ ତାକୁ ଲୁହା ଜାଲିରେ ଫାଷ୍ଟ ଏମିତି ଘଷିଦେଲି, ତାପରେ ହିଁ କପଡ଼ାରେ ତାକୁ ଏମିତି ଘଷି ଘଷି ଟିକେ ପୋଛି ପୋଛି ଦେଉଛି, କ୍ଲିନ୍ କରିଦେଉଛି। ଆଉ ତାପରେ ମାନେ ଏଇ ଯେଉଁ ମାନେ ଯେଉଁ ସ୍ଲାଇଡ଼ିଂ ଡୋର୍, ସେଇଥିପାଇଁ ଯେଉଁ ଭିତରେ ଯେଉଁ ଗ୍ୟାପ୍ ରହିଯାଏ ନା, ସେଇ ଭିତରେ ବି ବହୁତ ମଇଳା ରହେ। ତ ମୁଁ ଭାବିଲି ବ୍ରସ୍ରେ ବହୁତ ଭଲରେ ଟିକେ ସଫା ହେଇଯିବ ମଧ୍ୟ। ତ ତାକୁ ଯେଉଁ ବିନା ମାନେ ୟୁଜ୍ କରିନଥିବା ବ୍ରସ୍ରେ ତାକୁ ମାନେ ରଖିଥିଲି ବା ୟୁଜ୍ କରିଥିବା ହଉ, ପୁରୁଣା ବ୍ରସ୍ ହଉ, ଯେଉଁ ଟୁଥବ୍ରସ୍, ସେଇଥିରେ ମୁଁ ତାକୁ ଏମିତି ମଝିରୁ ଯାହା ବି ଥିଲା, ଯେଉଁ ସ୍ଲାଇଡ଼ିଂ ଭିତରେ ଯାହା ବି ମଇଳା ରହିଯାଏ ନା, ତ ସେଇଟାକୁ ଏମିତି ବାହାର କରିଦେଉଛି, ମାନେ ବ୍ରସ୍ କରି କରି ସେଠୁ ବାହାର କରିଦେଉଛି। ତ ଭଲସେ କ୍ଲିନ୍ ହେଇଯିବ। ପୁଣି ତାକୁ ସେ ଭିତରେ ତ ହାତ ମାନେ ଆଙ୍ଗୁଠି ବି ପହଞ୍ଚିବା ଟିକେ ମୁସ୍କିଲ ହେଇଯାଏ। ଯେତିକି ମୁଁ ପହଞ୍ଚୁଛି ନା, ଯେତିକି ଭିତରକୁ ଯାଇପାରୁଛି, ତାକୁ ମୁଁ ଏମିତି କପଡ଼ାରେ ହିଁ ପୋଛିକି ବାହାର କରିଦେଉଛି। ବାକି ରହିଲା ଏ ଯେଉଁ ସାଇଡ଼୍ ଯାକ, ମାନେ କାନ୍ଥର ସାଇଡ଼୍ ଯାକ, ଏସବୁ ସଫା କରିବା। କିନ୍ତୁ ଯେତିକି ସେଲ୍ଫ ଦେଖିଲେ ନା, ଯେଉଁ ତଳେ ଦେଖିଲେ ଯେତିକି ମାନେ ଯେଉଁ ସେଲ୍ଫ ଦେଇଛି, ସେତିକି ହିଁ କିଚେନ୍ର, ଆଉ ବାକି ଗୋଟେ ବି ସେଲ୍ଫ ନାହିଁ। ଘରମାନଙ୍କରେ କେଉଁ ରୁମ୍ରେ ବି ସେଲ୍ଫ ମିଳିବା ବହୁତ କଷ୍ଟ ଟିକେ ଗୋଆରେ। ତ ଯାହା ବି ଜିନିଷ ଯେତିକି ରହେ ନା, ଏମିତି ଉପରକୁ ଉଠାଯାଏ। ମେନଲି ଆମ ସାଇ ପାଇଁ ବି ବହୁତ ଜିନିଷ ଏମିତି ଉପରକୁ ଉଠାଯାଇ ରଖାଯାଇଥାଏ। ତ ମାନେ କାନ୍ଥ ଯେଉଁ ସାଇଡ଼୍ ଯାକ ଥିଲା, ସବୁ ସଫା କରିଦେଲି। ମେନ୍ ଏବେ ଆସିଲା ନା କିଚେନ୍ର ଏ ଯେଉଁ କାଉଣ୍ଟର ଟପ୍ ଯେଉଁ ବା ଟପ୍ଟା ରହେ ନା, ସେଇଟା ରୋଷେଇର ସେଇଟା ସଫା କରିଦେଉଛି। ତ ଫାଷ୍ଟରେ ତାକୁ ସର୍ଫ ପକାଇଦେଲି। ସର୍ଫ ପରେ ଯେଉଁ ବାସନ ମଜା ଜାଲି ଆସେ ନା, ସେ ଜାଲିରେ ହିଁ ମୁଁ ଘଷି ଦେଉଛି ଟିକେ ଟିକେ, କାରଣ ସେ ପଟଟା ଯେଉଁ ସାଇଡ଼୍ରେ ଟିକେ ଜିନିଷ ରହିଯାଏ, ତ ଡେଲି ଡେଲି ସଫା ହେଇପାରେନି। ତ ମୁଁ ଭାବିଲି ତାକୁ ନାହିଁ, ଏମିତି ସର୍ଫ ଲୁହା ଜାଲି ଏମିତି ପକାଇ ତାକୁ ଭଲସେ ଘଷିଦେବି। ଘଷିଲା ପରେ ତାକୁ ପୁଣି ଆଉ ଥରେ ଓଦା କପଡ଼ା, ଅଳ୍ପ ଟିକେ ଉଷୁମ ପାଣି ହିଁ ମୁଁ ପାଣିରେ ହିଁ ତାକୁ ଭଲସେ ପୋଛାପୋଛି କରିଦେବି। ମେନଲି ଯାହାକୁ ଯେଉଁ କକ୍ରୋଚ୍ ମାନେ ଅସରପା ଯେଉଁ ଥିଲେ ନା, ଏମିତି କାନ୍ଥ ବାଟା ମାନେ ଚାଲିଥାନ୍ତି ବହୁତ। ତ ରାତିରେ ତ ସେମାନଙ୍କୁ ମାନେ ପୁରା ସୁନସାନ ହେଇଗଲେ ସେମାନେ ବାହାରନ୍ତି ବାଧ୍ୟ। ତ ପୁରା ତାକୁ ଭଲସେ ଆଜି ପୁରା କ୍ଲିନ୍ କରିଦେଲି। ଆଉ କ୍ଲିନ୍ କଲା ପରେ ବାକି ରହିଲା ଗ୍ୟାସ୍। ଗ୍ୟାସ୍କୁ ତ ଏମିତି ପ୍ରାୟ ସଫା ହେଇଯାଏ, କିନ୍ତୁ ଭିତର ଅଳ୍ପ ଟିକେ ଟିକେ ତାକୁ ଏମିତି ଉପରକୁ ପୋଛାପୋଛି କରିଦେଉଛି। ତାକୁ ଟିକେ ଭଲସେ ଆଉ ଟିକେ ପୋଛିବା ପାଇଁ ଟାଇମ୍ ହେଇଗଲାଣି, ରାତି ହେଇଗଲାଣି ମଧ୍ୟ, ତ ରୋଷେଇ କରିବାର ଅଛି। ମୁଁ ଖାଲି ନାଇଁ, ଏମିତି ତାକୁ ଉପର ପଟଟା ଟିକେ ଭଲସେ ସଫା କରିଦେଉଛି। ସଫା କଲା ପରେ ତାକୁ ପୁଣି କେବେ ଯଦି ଟାଇମ୍ ମିଳିବ ନା, ତାକୁ ଭିତର ପଟ ଏମିତି ବହୁତ ଟିକେ ମଇଳା ହେଇ ରହିଯାଏ, କାରଣ ଆମେ ଉପର ପଟଟା ହିଁ ସଫା କରିଦେଉଛେ। ମୁଁ ଉପର ପଟଟା ହିଁ ସଫା କରିଦିଏ, ତ ଭିତର ପଟଟା ରହିଯାଇଛି, ଆଉ ଟାଇମ୍ ନାହିଁ। ମୁଁ ସେଇଥିପାଇଁ ତାକୁ ମାନେ ଉପର ପଟଟା ହିଁ ତାକୁ ଭଲସେ କ୍ଲିନ୍ କରିକିରି ତାକୁ ରୋଷେଇ ମାନେ ସଫା କରି ରଖିଦେଉଛି। ତାପରେ ନା ଯେଉଁ କକ୍ରୋଚ୍ ସ୍ପ୍ରେ କରି ରଖିଥିଲି, ସେ ସେଲ୍ଫ ଯାକ ମାନେ ଟିକେ ମାନେ ସଫା କରିବାର ଅଛି, ସଫା କରିବାର ଅଛି ସେଲ୍ଫ ଯାକ। ତ ସେ ପୁରା ଗୋଟେ ଦିନ ତାକୁ ପୁରା ଛାଡ଼ି ଦେଇଥିଲି, ଗତକାଲି ରାତିରୁ ଆଜି ରାତି ହେଇଗଲା। ତ ପୁଣି ଅଳ୍ପ ଉଷୁମ ପାଣି କରିଦେଲି, ସେଥିରେ ଡେଟଲ୍ ମାନେ ଯେଉଁ ଡେଟଲ୍ 2-3 ଚାମଚ ଏମିତି ପକାଇଦେଲି। ପକାଇ ତାକୁ ଭଲସେ ପୋଛିଦେବି କପଡ଼ାରେ। କପଡ଼ାରେ ପୋଛିଲା ପରେ ତାକୁ ଏମିତି ଟିକେ ଖୋଲା ଛାଡ଼ିଦେବି, କାରଣ ଖୋଲା ଛାଡ଼ିଦେଲେ ଯେଉଁ ସ୍ମେଲ୍ଟା ରହେ ନା, ମର୍ଟିନ୍ଟା ସ୍ପ୍ରେ କଲେ ବହୁତ ହାର୍ଡ଼ ସ୍ମେଲ୍ ହୁଏ। ଖୋଲି ବି ପାରିଲିନି, କାହିଁକି ନା ମାନେ ସେ ପୁରା ସେ ରୁମ୍ଟି ସାରା ସେ ସ୍ପ୍ରେ ହେଇ ରହିବ। ମୁଁ ସେଇଥିପାଇଁ ମାନେ ଡୋର୍ ଯାକ ଯେଉଁ ଥିଲା ନା, ସବୁ ବନ୍ଦ କରିଦେଇଥିଲି। ତ ମାନେ ଖୋଲିଲା ପରେ ଏତେ ହାର୍ଡ଼ ସ୍ମେଲ୍ ହେଉଛି ସେ ଭିତରଟା, ଆଉ କହିବାକୁ ନାହିଁ। ତ ମୁଁ ସେଥିପାଇଁ ତାକୁ ଡେଟଲ୍ ଭଲସେ ଡେଟଲ୍ ପକାଇ ଅଳ୍ପ ଉଷୁମ ପାଣି କରିଦେଲି। ଅଳ୍ପ ଉଷୁମ ନାହିଁ, ମାତ୍ର ଟିକେ ଉଷୁମ ପାଣି ହିଁ କଲେ ହିଁ ଭଲ ଲାଗିବ, ଭଲ ରହିବ ସେଇଟା କ୍ଲିନ୍ କରିବା ପାଇଁ। ତ ମୁଁ ସେଇ ଉଷୁମ ପାଣି ଡେଟଲ୍ରେ ତାକୁ ଭଲସେ ସବୁ କବାଟ ଯାକ ପୋଛାପୋଛି ପୋଛି କରିଦେଉଛି। ତାପରେ ତାକୁ ଖୋଲା ରଖିଦେବି।
ଦେଖନ୍ତୁ, ମୋର କିଚେନ୍ ପୁରା ସଫା ହେଇଗଲା। ପୁରା 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ଲାଗିଗଲା। ପୁରା ସଫା କ୍ଲିନ୍ ହେଇଗଲା ମୋ କିଚେନ୍। ଆଉ ବାକି ମାନେ ସିଏ ଶୁଖି ଆସିଲା, ଅଧଘଣ୍ଟାଏ ଛାଡ଼ିଦେଲି ତ ଆଉ ଶୁଖିବା ପାଇଁ। ଫ୍ୟାନ୍ ପୁରା ସ୍ପିଡ଼୍ କରିଦେଲି, ପୁରା ଛାଡ଼ିଦେଲି, ୱିଣ୍ଡୋ ବି ଖୋଲି ଦେଇଥିଲି। ତାପରେ ତାକୁ ନା ମାନେ ଯେତିକି ଯେଉଁ ଡବା ଏସବୁ ଅଛି ନା, ଆଉ ସେସବୁ ତାକୁ ପୁଣି ସାଇଜ୍ କରି ରଖିଦେବି। ଦେଖନ୍ତୁ କେମିତି କିଚେନ୍ ମୋର ଅବସ୍ଥା ନାହିଁ ପଡ଼ିଛି। ଆଉ ନା ଆକ୍ଚୁଆଲି ନା ଡବା ଡବି ସଫା କରିଥିଲେ ବି ହେଇଥାନ୍ତା। ସଫା କରିବାକୁ ସଫା ବି କରିଦେବି, କିଛି ନାହିଁ, କିନ୍ତୁ ଶୁଖିବନି, କାରଣ ବାହାରେ ତ ବର୍ଷା ଚାଲିଛି କଣ୍ଟିନ୍ୟୁଅସଲି। ଆଉ ଶୁଖିଲେ ହିଁ ତା ଭିତରେ ଜିନିଷ ଯାହା ବି ରଖିବା କଥା ରଖିବି। କିନ୍ତୁ ମୁଁ ଭାବିଲି ନାଇଁ, ଟିକେ ଖରା ପାଗ ହଉ, ପୁଣି ସେସବୁ ବାହାର କରିକି ଡବା ଯାହା ବି ଅଛି, ଡବା ଡବି ସବୁ ସଫା ମାନେ କ୍ଲିନ୍ କରିବି। କ୍ଲିନ୍ କରି ଜିନିଷ ରଖିବି ସେଥିରେ। ତ ବାକି ଯାହା ଥିଲା ନା, ମୁଁ ଶ୍ରେୟାକୁ କହୁଛି। ଶ୍ରେୟା ନା ମୋର ଏମିତି କାମ ପଡ଼ିଲେ ଶ୍ରେୟା ବହୁତ ହେଲ୍ପ କରିଦିଏ ମୋର। ସାଇ ଆମର ତ କିଛି ମାନେ ଜାଣିନି କିଛି, ଯଦି ଅଳ୍ପ କିଛି କହିବି କରିବ, ନାଇଁ ଯଦି ସିଏ ଘାଣ୍ଟିବାରେ ଟିକେ ବ୍ୟସ୍ତ, ତ ମୁଁ ତାକୁ ସେଥିପାଇଁ ମନା କରିଦେଇଛି, ନାଇଁ ତୁ ଟିକେ ଦୂରରେ ରହ ବୋଲି। ତ ତାକୁ ଏମିତି ଶ୍ରେୟାକୁ କହୁଛି ଟିକେ ଦେ ଡବା ଡବି ସେସବୁ ଦେଇକିରି ତାକୁ ମୁଁ ତ ଏମିତି ସାଇଜ୍ କରିଦେବି, ଟିକେ ରଖିଦେବି। ରଖିଲା ପରେ ନା ଆକ୍ଚୁଆଲି ଯେଉଁ ଘରେ ନା ମାନେ ପଲିଥିନ୍ ଏତେ ପରିମାଣର ଗଦା ହେଇଛି, ଦେଖନ୍ତୁ ସେତିକି ଯେଉଁ ଦେଖୁଛନ୍ତି ପୁରା ପଲିଥିନ୍, କେତେବେଳେ କ'ଣ ଜିନିଷ ଆଣି ଆଣି ମାନେ ପଲିଥିନ୍ ପୁରା ଏମିତି ଗଦା ହେଇଗଲାଣି କହିବାକୁ ନାହିଁ। ତ ସେସବୁକୁ ଗୋଟେ ପଲିଥିନ୍ରେ ବାହାର କରିଦେବି। ଆକ୍ଚୁଆଲି ନା ଯାହା ବି କଚରା ଫିଙ୍ଗିବା ପାଇଁ ହେଲ୍ପ ମାନେ ବହୁତ ମାନେ ହେଲ୍ପ କରେ ପଲିଥିନ୍ ସବୁ। ତ ସକାଳେ ନା ପରିବା ଅଣା ହେଇଥିଲା, ଆକ୍ଚୁଆଲି ଏସବୁ ନା ସବୁ କ୍ଲିନ୍ କରିଦେଇଥିଲି, ସେଇଥିପାଇଁ ଶୁଖେଇ ମାନେ ବାହାରେ ପବନ ବାଜିବା ପାଇଁ, ବାହାରେ ନୁହଁ ତ ଘରେ ହିଁ ଫ୍ୟାନ୍ ଲଗାଇ ଶୁଖେଇଥିଲି। ତ ସେଇଥିପାଇଁ ତାକୁ ପରିବା ଯାହା ବି ସବୁ ଅଣା ହେଇଥିଲା ସବୁ ରଖିଦେଉଛି ସେଥିରେ ଇଏ କରି, ଆଉ ବାକି ପରିବା ଫ୍ରିଜ୍ରେ ରଖିଦେଲି। ଯାହା ବାହାରେ ରହିବା ପରିବା କଥା ସେସବୁ ବାହାରେ, ଆଳୁ, ପିଆଜ ଏସବୁ ଯାହା ବି ରଖିବା କଥା ସେସବୁ ରଖିଦେଇ ସେ ମାନେ ସାଇଡ଼୍ଟା ଯେଉଁ ଭିତରଟା ରହିଯାଏ ସେସବୁ କ୍ଲିନ୍ କରି ଛାଟିକି ବାହାର କରିଦେଲି। ଆଉ ତାପରେ ଯାହା ବି ଯେଉଁ ପଲିଥିନ୍ ଏସବୁ ଅଛି ତାକୁ ଭାବିଲି ଯାହା ବି ଫୋପାଡ଼ିବା କଥା ବାହାରକୁ ଫୋପାଡ଼ି ଦେବି, ଆଉ ଯାହା ବି ରଖିବା କଥା ସେସବୁ ରଖିକି ଭଲସେ ଭଲ ଭଲ ପଲିଥିନ୍ ବାଛିକି ଏମିତି ଯାହା ବି ଜିନିଷ ଅଣା ହୁଏ ସାଇଡ଼୍ରେ ରଖା ହେଇଯାଏ। ଆଉ ସେଇଥିପାଇଁ ଭାବିଲି ନାହିଁ ପୁରା ସବୁ ମାନେ ଗୋଟେ ଯାହା ବି ଯେତିକି ଦରକାର ପଲିଥିନ୍ ରଖିବି, ଆଉ ବାକି ଏମିତି ତ ପଲିଥିନ୍ଟା ବହୁତ ୟୁଜ୍ କରିବାଟା ମାନେ ଭଲ ନୁହଁ, କିନ୍ତୁ ଯେଉଁ କହୁନାହାନ୍ତି ଗୋଟେ ଅଭ୍ୟାସ ହେଇଗଲାଣି, ଅଭ୍ୟାସଟାକୁ ମାନେ ଛାଡ଼ିବା ନା ବହୁତ ମୁସ୍କିଲ ହେଇଯାଉଛି। ତ ସେଇଥିପାଇଁ ମାନେ ଏସବୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଯାହା ବି ଥିଲା ସବୁ ଭଲସେ ସାଇଜ୍ କରି ତାକୁ ରଖିଦେଉଛି। ଯାହା ଥିଲା ଦେଖନ୍ତୁ ପୁରା ଯାହା ବି ପଲିଥିନ୍ ବାହାର କରି ସେପଟକୁ ରଖିଦେଲି। ଆଉ ପୁରା କିଚେନ୍ ପୁରା ଡବା ଡବି ଯାହା ସେଲ୍ଫରେ ରଖିବା କଥା ସବୁ ରଖିଦେଲି। ବର୍ତ୍ତମାନ ଯାହା ବି ମାନେ କିଚେନ୍ ପୁରା ପ୍ରାୟ ପ୍ରାୟ ନୁହଁ ପୁରା କାମ ମୋର ସରିଲା। ତାକୁ ଯାହା ବି ମଇଳା ଥିଲା ତାକୁ ଛାଟେଇକି ବାହାର କରିଦେଉଛି। ବାହାର କଲା ପରେ ମାନେ ଟିକେ ପୋଛାପୋଛି ଘରଟା ବି କରିଦେବି କିଚେନ୍ଟା। ଆଉ ବାକି ତ ମାନେ ରୋଷେଇ କରିବା ଟାଇମ୍ ହେଇଗଲାଣି, ଆଉ ବାକି ଘର ପୋଛିବା ପାଇଁ ନାହିଁ, ଖାଲି କିଚେନ୍ଟା ଟିକେ ମାନେ କପଡ଼ାରେ ଟିକେ ପୋଛିଦେବି। ପୋଛିଲା ପରେ ଆଉ ବାକି ଯାହା ବି କାମ ରାତିର କାମ ଷ୍ଟାର୍ଟ ହେବ।
ତ ମାନେ ସବୁ କାମ ସରିଲା, ଗରମ କେତେ ମାନେ ଝାଳ ବାହାରି ପଡ଼ିଲାଣି। ତ ରାତି ଟାଇମ୍ ହେଇଗଲାଣି, 8ଟା ହେଇଗଲାଣି, ଆଉ ରୋଷେଇ କରିବାର ଅଛି, କାରଣ ମାନେ ଉପରବେଳା ହିଁ କାମ ଷ୍ଟାର୍ଟ କଲି ଏସବୁ 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ ଲାଗିଲା। ଆଉ ତାହେଲେ ତ ରୋଷେଇ ଷ୍ଟାର୍ଟ କରୁଛି, ରାତିରେ ଡିନର ପ୍ରିପାରେସନ୍ ହେବ। କିଚେନ୍ କ୍ଲିନିଂ ସରିଲା ଆଜି, କାଲି ରାତିରୁ ଯେ ଆଜି ରାତି ହେଇଗଲା ପୁରା ସବୁ କ୍ଲିନ୍ କରିବି ସବୁ ହେଲା। ଆଉ ଟିକେ ଅଛି ଏସବୁ ଅଛି, ଟିକେ ବସେ ଯାଇକିରି, ମାନେ ଗରମରେ ଆଉ କିଛି ଅବସ୍ଥା ନାହିଁ ଆଉ। ତ ବସେ ଟିକେ ରେଷ୍ଟ ନେଲା ପରେ 10-15 ମିନିଟ୍ ତାପରେ ଡିନର ପ୍ରିପେୟାର କରିବି। ଆଉ ତ ପ୍ଲିଜ୍ ଯଦି କିଚେନ୍ କ୍ଲିନିଂ ଆପଣମାନଙ୍କୁ ଭଲ ଲାଗିଲା ମୋର, ନାଇଁ କିଛି ଯଦି ସଜେସନ୍ ଦେବାର ଅଛି ତ ପ୍ଲିଜ୍ ସଜେସନ୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଆଉ ପ୍ଲିଜ୍ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ସପୋର୍ଟ କରୁଥାନ୍ତୁ, ଏମିତି ଆଗକୁ ବି ସପୋର୍ଟ କରନ୍ତୁ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ମୋର। ଯେଉଁ କହୁନାହାନ୍ତି, ଭିତରୁ ଖୁସି ରୁହନ୍ତୁ ମଧ୍ୟ, ସ୍ମାଇଲ୍ କରନ୍ତୁ ଫେସ୍ରେ, ସବୁବେଳେ ଫେସ୍ରେ ସ୍ମାଇଲ୍ ଥାଉ ଆଉ ସବୁବେଳେ ପଜିଟିଭ୍ ରୁହନ୍ତୁ। ଆଉ ସମସ୍ତେ ଆଉ ତ ଡିନର୍ ଖାଆନ୍ତୁ, ରାତିରେ ପୁରା ଗାଢ଼ ନିଦରେ ଶୁଅନ୍ତୁ। ଆଉ ତ ରହୁଛି, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ।